ଜାଣିବା ଆଜିର କେତୋଟି ବଡ଼ ଖବର।
ଚାଲିଛି ଖଣି ମାଫିଆଙ୍କ ରାଜ। ଦିନ ଦ୍ୱିପହରେ ସରକାରଙ୍କ 144 ଧାରାର ଖୋଲାଖୋଲି ଅବମାନନା। ଖଣି ମାଫିଆଙ୍କୁ ନାହିଁ କାହାରି ଡର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନସ୍ଥ କୁପାରୀ ଅଞ୍ଚଳରେ ମନଲୋଭା ସାରିସୁଆ ପାହାଡ଼ର ପାଦଦେଶରେ। ବର୍ଷା ଋତୁରେ ସାରିସୁଆ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଲାଗି ସ୍ଥାନୀୟ ଅଞ୍ଚଳର ଲୋକମାନେ ଛୁଟି ଆସୁଛନ୍ତି। ହେଲେ ଏପଟେ ପାହାଡ଼କୁ ତାଡ଼ିବାରେ ଖଣି ମାଫିଆମାନେ ହେଳା କରୁନାହାନ୍ତି। ନା ଅଛି ପ୍ରଶାସନର ଡର, ନା ଲୋକଙ୍କ ଭୟ। ରାଜ୍ୟ ସରକାର ରାଜ୍ୟର ଆୟ ବୃଦ୍ଧି ଲାଗି ଖଣିଗୁଡ଼ିକୁ ନିଲାମ କରୁଛନ୍ତି। ସାରିସୁଆ ପାହାଡ଼ର କିଛି ଅଂଶ ବନ୍ୟପ୍ରାଣୀଙ୍କ ଯାତାୟାତ ପଥ ଥିବାରୁ ସମ୍ପୂର୍ଣ୍ଣ ପାହାଡ଼ରେ ଏବେ ସରକାରଙ୍କ ତରଫରୁ 144 ଧାରା ଲାଗୁ ହୋଇଛି। ହେଲେ ମାଫିଆମାନେ ନିଜର ପକେଟ ଗରମ କରିବା ଲାଗି ସରକାରଙ୍କ 144 ଧାରାକୁ ବେଖାତିର କରି ଦିନ ଦ୍ୱିପହରେ ଚଲାଇଛନ୍ତି ଲୁଟ୍ କାରବାର। ମାର୍କୋଣା ଗଣ୍ଡିୱେଡ ରାସ୍ତା ପାଞ୍ଚଗଛିଆ ଛକଠାରେ OD 33 U 5566 number ବିଶିଷ୍ଟ ଏକ ସ୍କର୍ପିଓ ସହ ଗୋଟିଏ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ବାଇକ୍ ଆରୋହୀ ଆନନ୍ଦପୁର ଗ୍ରାମର ନୀଲକମଲ ମାଝୀ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଛି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସିମୁଳିଆ ମେଡିକାଲରେ ଭର୍ତ୍ତି କରିବା ପରେ ସେଠାରେ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଡରାଉଛି କରୋନା, ଅକାଳରେ ଗଡ଼ିଯାଉଛି ମୁଣ୍ଡ। ଭୟ ଓ ଆତଙ୍କରେ ସୁସ୍ଥ ଲୋକ ବି ହୋଇପଡୁଛି ଅସୁସ୍ଥ। ଗୋଟିଏ ୱାର୍ଡରୁ 15 ଜଣ ଆକ୍ରାନ୍ତ ଚିହ୍ନଟ, ଜଣେ ମୃତ। ପରିସ୍ଥିତିରେ ସୁଧାର ଆଣିବା ପାଇଁ ନିଷ୍ପତ୍ତି ନେଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଉପଦା ବ୍ଲକ ଅଘିରାପଦା ପଞ୍ଚାୟତରେ ବଢୁଛି କରୋନାର ପ୍ରଭାବ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଘିରାପଦା ସରପଞ୍ଚ ରାଧାଗୋବିନ୍ଦ ଥୋଡ଼ା ପଞ୍ଚାୟତରେ ଜରୁରୀକାଳୀନ ବୈଠକ ଡକାଇ ପଞ୍ଚାୟତକୁ 5 ଦିନ ପାଇଁ ସଟ୍ଡାଉନ ଘୋଷଣା କରିଛନ୍ତି। ଆସନ୍ତାକାଲି 24/8/2020 ପୂର୍ବାହ୍ନ 11ଠାରୁ 28/8/2020 ଶୁକ୍ରବାର ରାତି 11ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନ ଜାରି ରହିବ ବୋଲି ସରପଞ୍ଚ ଶ୍ରୀ ଧଡ଼ା ଘୋଷଣା କରିଛନ୍ତି। ଏହି ସଟ୍ଡାଉନକୁ ସଫଳ କରିବା ପାଇଁ ସରପଞ୍ଚ ସମସ୍ତଙ୍କ ସହଯୋଗ ଲୋଡ଼ିବା ସହ ଏହି ଘୋଷଣାକୁ ଆଜି ସମ୍ପୃକ୍ତ ପଞ୍ଚାୟତ ଅଞ୍ଚଳରେ ଡାକବାଜି ଯନ୍ତ୍ରରେ ପ୍ରଚାର କରିଛନ୍ତି। ଏହି ଘଟଣାରେ ଅବଗତି ନିମନ୍ତେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଓ ଥାନା ଆଇଆଇସିଙ୍କୁ ଜଣାଇଛନ୍ତି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ଭଦ୍ରକରେ ସମୂହ ଦୀପଦାନ କରାଯାଇଛି। ଖବର ଅନୁଯାୟୀ ଭଦ୍ରକ ପୌରାଞ୍ଚଳ 7 ନମ୍ବର ୱାର୍ଡ ଅନ୍ତର୍ଗତ ଗବସାହି ଦୁର୍ଗାପୂଜା ମଣ୍ଡପ ନିକଟ ଶିବ ମନ୍ଦିରଠାରେ ପ୍ରଥମେ ସନ୍ଧ୍ୟା ଆଳତୀ କରାଯିବା ସହିତ ଉଭୟଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରାଯାଇଥିଲା। ପରେ ସମସ୍ତ କରୋନା କଟକଣା ପାଳନ କରାଯିବା ସହ ସାମାଜିକ ଦୂରତ୍ୱ ଅବଲମ୍ବନ କରି ବହୁ ବରିଷ୍ଠ ନାଗରିକ, ୱାର୍ଡବାସୀ, ସ୍ଥାନୀୟ ମହିଳା, ଯୁବକ ଓ ବୁଦ୍ଧିଜୀବୀମାନେ ମନ୍ଦିର ସମ୍ମୁଖ ପ୍ରାଙ୍ଗଣରେ ପର୍ଯ୍ୟାୟକ୍ରମେ ଦୀପଦାନ କରିଥିଲେ।
ବିଧାୟକ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ତାଙ୍କ ମାନନୀୟ ଲୋକପ୍ରିୟ ଆମର ପ୍ରିୟ ନେତା ବିଧାୟକ ସଞ୍ଜୀବ ମଲ୍ଲିକଙ୍କର କରୋନାରେ ଆକ୍ରାନ୍ତ ହୋଇଥିବାରୁ ଆମେ ତାଙ୍କରି ଉଦ୍ଦେଶ୍ୟରେ ଭଗବାନଙ୍କ ପାଖରେ ଦୀପ ପ୍ରଜ୍ୱଳନ।
ମହାମାରୀ କରୋନା କବଳରେ କେବଳ ସାଧାରଣ ଜନତା ପଡୁଛନ୍ତି ତାହା ନୁହେଁ, ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଏହି କରୋନା କବଳରୁ ବର୍ତ୍ତି ପାରିନାହାନ୍ତି। ତେବେ ଏନେଇ ସଚେତନତା ଆବଶ୍ୟକ ବୋଲି ସେଠାରେ ମତ ପ୍ରକାଶ ପାଇଥିଲା।
ବିଧାୟକ ସଞ୍ଜୀବ ମଲ୍ଲିକ ଆଉ ଆମର ସାଂସଦ ମଞ୍ଜୁଲତା ମଣ୍ଡଳ ଇଏ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଆମେ ତାଙ୍କର ଆଶୁ ଆରୋଗ୍ୟ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ କେମିତି ଶୀଘ୍ର ଭଲ ହେଇ ଘରକୁ ଆସନ୍ତୁ। ଆଉ ତାପରେ ଭଦ୍ରକ କେମିତି କରୋନା ମୁକ୍ତ ହଉ, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ
ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଭଦ୍ରକ ଜିଲ୍ଲାର ବୈତରଣୀ ନଦୀରେ ବନ୍ୟାଜଳ ପ୍ରବେଶ କରିଥିଲା। କିନ୍ତୁ ନଦୀର ଜଳସ୍ତର କମୁଥିବା ବେଳେ ଧାମନଗର ବ୍ଲକ ହସନାବାଦ ପଞ୍ଚାୟତ ଦେଇ ପ୍ରବାହିତ ହୋଇଥିବା କୋଚିଳା ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ବିଭିନ୍ନ ଗ୍ରାମରେ ବନ୍ୟାଜଳ ପ୍ରବେଶ ଫଳରେ ଘରେ ଘରେ ପାଣି ପଶିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁ ଦାଣ୍ଡରେ ବନ୍ୟାଜଳ ଲହଡ଼ି ମାରୁଥିବା ବେଳେ ଗୃହପାଳିତ ପଶୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବିଭିନ୍ନ ଅଞ୍ଚଳରେ ଟ୍ୟୁୱେଲଗୁଡ଼ିକ ବୁଡ଼ି ରହିଥିବାରୁ ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ପ୍ରଶାସନ ପକ୍ଷରୁ ସହଯୋଗ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା କାଉପୁର ବେଲଗଡ଼ିଆ ଗ୍ରାମରେ ନିଆଁ ଲାଗି ଜଳିଗଲା ଗୁହାଳ ଘର। ଅଗ୍ନିକାଣ୍ଡରେ 5ଟି ଛେଳିଙ୍କ ମୃତ୍ୟୁ ହୋଇଥିବା ବେଳେ 3ଟି ଗୋରୁ ଆହତ ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତ୍ରିରେ ଅଜୟ ସାହୁ ତାଙ୍କ ପରିବାର ଲୋକେ ଘରେ ଶୋଇଥିବା ଅବସ୍ଥାରେ ତାଙ୍କ ଗୁହାଳ ଘରରେ ନିଆଁ ଲାଗିଯାଇଥିଲା। ନିଆଁରେ ପୋଡ଼ି ହୋଇଥିଲେ ଗୃହପାଳିତ ପଶୁ। ଏଥିରେ 5ଟି ଛେଳି ଜଳି ଯାଇଥିବା ବେଳେ 3ଟି ଗୋରୁ ଆହତ ହୋଇଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଭଦ୍ରକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। କରୋନା ମହାମାରୀ ସମୟରେ ଭଦ୍ରକ ଜିଲ୍ଲା ଅନ୍ନପାଳର ନିକଟସ୍ଥ ବିଷ୍ଣୁପୁର ଗ୍ରାମରେ ଭିନ୍ନକ୍ଷମମାନଙ୍କର ଦୁଃଖ କହିଲେ ନ ସରେ। ସରକାର ଶୁଣୁନାହାନ୍ତି ଦୁଃଖ। ଜିଲ୍ଲାପାଳ, ତହସିଲ, ବିଡିଓଙ୍କ ଅଫିସ ଯେତେ ଦୌଡ଼ିଲେ କେହି ଶୁଣୁନାହାନ୍ତି। ସରକାରୀ ବାବୁମାନେ କହୁଛନ୍ତି ରାସନ କାର୍ଡ ଚାଉଳ ଦିଆହେଉଛି ପରା, ଆଉ କଣ ଦେବୁ? କିଛି ଭିନ୍ନକ୍ଷମଙ୍କର କାର୍ଡ ନାହିଁ କି ଭତ୍ତା ମିଳୁନି, ତଥାପି ଜୀବନ ସଂଘର୍ଷ କରିଚାଲିଛନ୍ତି। ନା ଅଛି ରୋଜଗାର, ନା ଅଛି ବଞ୍ଚିବାକୁ ପାଖରେ ସମ୍ବଳ। ପ୍ରଶାସନର ଅବହେଳାର ଶିକାର ସମୟରେ ଦେବଦୂତ ସାଜି ଦୁଃଖର ସାଥୀ ହୋଇ ପାଖରେ ପହଞ୍ଚିଥିଲେ ସମାଜସେବୀ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ। ଚାଉଳ, ଅଟା, ଡାଲି, ତେଲ, ମସଲା, ସ୍ନାକ୍ସ ଇତ୍ୟାଦି ଯୋଗାଇ ଦେବା ସହ ତାଙ୍କର ସୁବିଧା ଅସୁବିଧା ପଚାରି ବୁଝିବା ସହିତ କିପରି ସେମାନେ ଅନ୍ୟାନ୍ୟ ସୁବିଧା, ଘର, ଯାତାୟାତ ପାଇଁ ତିନିଚକିଆ ଯାନ ଏବଂ ସରକାରୀ ଭତ୍ତା ପାଇବେ, ସେଥିପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଇବା ପାଇଁ ଦାବିପତ୍ର ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁରର କୁଳିଗଡ଼ି ଗ୍ରାମ ଓ କାଣ୍ଡଗରଡ଼ିର ଅଙ୍କୁଖୁଣ୍ଟା ଗ୍ରାମର ଦୁଇ ଜଣ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କପିଲ ସାମଲ ଓ ବିଜୟ କୁମାର ପ୍ରଧାନଙ୍କୁ ଶ୍ୟାମସୁନ୍ଦରପୁର ସୋସିଆଲ ସଂଗଠନ ତରଫରୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ବିଶ୍ୱବ୍ୟାପୀ ମହାମାରୀ କରୋନା ସମୟରେ ଏହି ଦୁଇ ଜଣ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଜନହିତକର କାମ କରୁଥିବାରୁ ଏହି ଦୁଇ ଜଣଙ୍କୁ କୋଭିଡ-19 ସମୟରେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଏହି ସମୟରେ ସଂଗଠନର ସଭାପତି ଶ୍ରୀ ବିମଳ କୁମାର ଦଳେଇଙ୍କ ସହ ପ୍ରିୟରଞ୍ଜନ ବେହେରା, ବଳରାମ ମହାରଣା, ମୁନା ଦାସ, ପ୍ରଶାନ୍ତ ଜେନା, ତପୁ ଜେନା, ଉତ୍ତମ ବେହେରା, ସରୋଜ ବେହେରା, ନିତ୍ୟାନନ୍ଦ ସହ ପ୍ରମୁଖ ଉପସ୍ଥିତ ରହି ଏହି ଦୁଇ ଜଣଙ୍କୁ ସମ୍ମାନିତ କରିଥିଲେ ଏବଂ ଦୁଇ ଜଣଙ୍କର ଜୀବନ ମଙ୍ଗଳମୟ ହେବା ସହିତ ଭବିଷ୍ୟତ ଖୁସିମୟ ହେଉ ବୋଲି କାମନା କରିଥିଲେ।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।